ଏମିତି ମାଛ ଧରା କେବେ ଦେଖିନଥିବେ। ଗାଡ଼ିଆ ଭିତରୁ ଡେଇଁ ଆସିଲେ ବାହାରକୁ। ଭିଡ଼ିଓ ହେଉଛି ଭାଇରାଲ। ମାଛ ଧରିବା ମଧ୍ୟ ଏକ କଳା। ସମସ୍ତଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରେ ନାହିଁ। ଏହା ପାଇଁ କଠିନ ପରିଶ୍ରମ ଓ ଜ୍ଞାନ କୌଶଳ ମଧ୍ୟ ଆବଶ୍ୟକ। ବର୍ତ୍ତମାନ ମାର୍କେଟରେ ଅନେକ ପ୍ରକାରର ସୁବିଧା ଉପଲବ୍ଧ ହୋଇଗଲାଣି, ଯାହା ସାହାଯ୍ୟରେ ମାଛ ଧରିବା ଅତି ସହଜ ହୋଇଯାଇଛି। କିନ୍ତୁ ମନେ ପକାନ୍ତୁ, ପୂର୍ବରୁ ମାଛ ଧରିବା ପାଇଁ ଲୋକେ ଏକ ପ୍ରକାରର ଜାଲର ବ୍ୟବହାର କରୁଥିଲେ। ଏବେ ମଧ୍ୟ ଭାରତର ଅନେକ ସ୍ଥାନରେ ଜାଲରେ ମାଛ ଧରିବା ଦେଖିବାକୁ ମିଳିଯାଏ। ସମୟ ସମୟରେ ମାଛ ଧରିବାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥାଏ। ତେବେ ଠିକ୍ ସେମିତି ଆଉ ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହି ଭିଡ଼ିଓରେ ମାଛ ଧରିବା ପାଇଁ ବ୍ୟକ୍ତିଙ୍କୁ ପରିଶ୍ରମ କରିବାକୁ ପଡ଼ୁନାହିଁ। ମାଛ ନିଜେ ଡେଇଁ ଗାଡ଼ିଆ ବାହାରକୁ ଚାଲି ଆସୁଛନ୍ତି। ନଜର ପକାନ୍ତୁ ଭିଡ଼ିଓ ଉପରେ। ତେବେ ଏହି ଭିଡ଼ିଓକୁ ରାଧା ମେସ୍ ଜେପି ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ଏହି ଭିଡ଼ିଓକୁ ଏଯାବତ୍ 1 ମିଲିୟନରୁ ଅଧିକ ଲୋକ ଦେଖିବା ସହିତ 70,000 ଲୋକ ଲାଇକ୍ କରିସାରିଲେଣି। ତେବେ ଏହି ଭିଡ଼ିଓ ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।